ବିପଦରେ ମହାବଳ ମହାବୀର। ଶିକାର କିମ୍ବା ବିଷ ପ୍ରକ୍ରିୟା ଦ୍ୱାରା ସାତକୋଶିଆରେ ମହାବୀରକୁ ଶିକାର କରାଯିବାର ଆଶଙ୍କା କରିଛି ଓଡ଼ିଶା ପରିବେଶ ସମିତି। ଜଙ୍ଗଲ ବିଭାଗ କହିଛି, ବାଘର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିବାକୁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ବିପଦରେ ମହାବୀର। ଏନକ୍ଲୋଜରରୁ ଜଙ୍ଗଲକୁ ଯାଇଥିବା ମହାବଳର ଜୀବନ ପ୍ରତି ବିପଦ ଆଶଙ୍କା। ଯେକୌଣସି ମୁହୂର୍ତ୍ତରେ ଯାଇପାରେ ମହାବୀରର ଜୀବନ। ମହାବଳକୁ ଗୁପ୍ତ ହତ୍ୟା କରାଯାଇପାରେ, ହୁଏତ ବିଷ ଦେଇ ମାରି ଦିଆଯାଇପାରେ। ଏମିତି ଆଶଙ୍କା ପ୍ରକଟ କରିଛି ଓଡ଼ିଶା ପରିବେଶ ସମିତି। ବ୍ୟାଘ୍ର ପ୍ରକଳ୍ପକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଅଛି ବିରୋଧାଭାସ। ବିଶେଷ କରି ସାତକୋଶିଆକୁ ସଂରକ୍ଷିତ ଜଙ୍ଗଲରୁ ଅଭୟାରଣ୍ୟ ଘୋଷଣା ପରେ ବଢ଼ିଛି ସ୍ଥାନୀୟ ଲୋକଙ୍କ ଅସନ୍ତୋଷ। ବିଭିନ୍ନ କାରଣରୁ ଏହି ପ୍ରକଳ୍ପକୁ ବିରୋଧ କରୁଛନ୍ତି ସ୍ଥାନୀୟ ଲୋକେ। ତେଣୁ ଆକ୍ରୋଶର ଶିକାର ହୋଇପାରେ ମହାବଳ ମହାବୀର।
ଅନେକ କେସ୍ରେ ସବୁ ପୋଚିଂ ହୁଏ, ଶିକାର କରାଯାଏ, ବାଘକୁ ମାରି ଦିଆଯାଇଛି ଲୋକମାନଙ୍କ ଦ୍ୱାରା। ଯେତେବେଳେ ପର୍ଯ୍ୟନ୍ତ ଲୋକମାନେ ଅନୁଭବ ନ କରିବେ ଯେ ବାଘଟା ଜଙ୍ଗଲରେ ରହିବା ଦରକାର, ବାଘ ହେଉଛି ଜଙ୍ଗଲ ଶାନ, ଅନ୍ୟ ଜୀବଜନ୍ତୁ ଏବଂ ବାଘ ସମ୍ମିଳିତ ଭାବରେ ଗୋଟେ ପରିସଂସ୍ଥାକୁ ଗୋଟେ ଭଲ ସ୍ୱାସ୍ଥ୍ୟରେ ରହିବା ପାଇଁ ଆଲାଉ କରିବେ, ତ ସେଥିପାଇଁ ଲୋକମାନଙ୍କର କନଭିକ୍ସନ୍ ରହିବା ଦରକାର, ସଚେତନତା ସେମାନଙ୍କ ସ୍ତରରେ ବୃଦ୍ଧି ହେବା ଦରକାର।
2007ରେ ସାତକୋଶିଆରେ ବାଘ ସଂଖ୍ୟା ଥିଲା 18, ହେଲେ 10 ବର୍ଷ ଭିତରେ ଏହି ସଂଖ୍ୟା 2କୁ ଖସିଛି। ଆଉ ସାଂଘାତିକ ହେଲା, ଏନ୍ଟିସିଏର ରିପୋର୍ଟ କହୁଛି ସାତକୋଶିଆରେ ବାଘ ସଂଖ୍ୟା ହେଉଛି 0, ଅର୍ଥାତ୍ ସାତକୋଶିଆରେ ଗୋଟେ ବି ବାଘ ନଥିଲେ। ବାଘ ସଂଖ୍ୟା ଅହେତୁକ ଭାବେ କମିବାର ମୁଖ୍ୟ କାରଣ ହେଉଛି ଶିକାର। ସ୍ଥାନୀୟ ଜନପ୍ରତିନିଧିଙ୍କ ମତରେ ପ୍ରକଳ୍ପକୁ ନେଇ ଅସନ୍ତୋଷ ରହିଛି, ଯାହାକି ବାଘ ଭଳି ବନ୍ୟଜନ୍ତୁଙ୍କ ଜୀବନ ପ୍ରତି ବିପଦକୁ ଆମନ୍ତ୍ରଣ କରୁଛି। ତେବେ ବିଭାଗୀୟ ଅଧିକାରୀଙ୍କ ଯୁକ୍ତି ହେଲା, କାଁ ଭାଁ ସମସ୍ୟାକୁ ଛାଡ଼ିଦେଲେ ଲୋକଙ୍କ ଭିତରେ ଅସନ୍ତୋଷ ନାହିଁ। ତଥାପି ବାଘର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ସ୍ୱତନ୍ତ୍ର ଅତ୍ୟାଧୁନିକ ବ୍ୟବସ୍ଥା କରାଯାଇଛି।
ବାଘର ତ କିଛି ସୀମା ନାହିଁ ଯେ ସେ କେଉଁ ଜଙ୍ଗଲକୁ ଯିବ, କେଉଁ ଜଙ୍ଗଲକୁ ଆସିବନି ବୋଲି। ତେଣୁ ବାଘ ଚାରିଆଡ଼େ ବୁଲିବ, ଯଦି ବାଘ ଛୁଆ ବଢ଼ିବ, ତେଣୁ ନିଶ୍ଚିନ୍ତ ଭାବରେ ସେମାନେ ଖାଦ୍ୟ ପାଇଁ ଚାରିଆଡ଼େ କରିବେ, ମଣିଷ ନେଇପାରନ୍ତି, ଗାଈ ଗୋରୁ ନେଇପାରନ୍ତି, ଏସବୁ ହୋଇପାରେ। ତେଣୁ ଲୋକ ନିଶ୍ଚିନ୍ତ ଭାବରେ ଆତଙ୍କିତ ରହିଛନ୍ତି ଏବଂ ଯାହାଫଳରେ ଯେମିତି ଆଗରୁ ପୋଚିଂ କରିକି ବା କୌଣସି ବିଷ ଦେଇକି ତାକୁ ମାରି ଦେଉଥିଲେ, ସେମିତି ମଧ୍ୟ ସମ୍ଭାବନା ରହିଛି ତା ଭିତରେ।
ଲାଷ୍ଟ 10 ବର୍ଷ ଭିତରେ ଆମର ପ୍ରେ ପପୁଲେସନ୍ ଯେଉଁ spotted deer, barking deer, sambar, bison ଏସବୁ ପପୁଲେସନ୍, ୱାଇଲ୍ଡ ବୋର୍ ସବଷ୍ଟାନ୍ସିଆଲି ବଢ଼ିଛି ସେ କୋର୍ ଏରିଆରେ। ତେଣୁ ସେସବୁକୁ ଷ୍ଟଡି କରିଛନ୍ତି ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର। ସେମାନେ ଆସିକି ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ତିଆରି କରିଛନ୍ତି, ଷ୍ଟଡି କରିଛନ୍ତି। ତାପରେ ସେ ପ୍ରୋଜେକ୍ଟ ରିପୋର୍ଟ ଆପ୍ରୁଭ୍ ହେଲା ପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ତାପରେ ଆକ୍ଚୁଆଲି ଏଇ ଯେଉଁ ପ୍ରୋସେସଟା ଆରମ୍ଭ ହେଇଛି।
ଗୋଟିଏ ପଟେ ସ୍ଥାନୀୟ ଲୋକଙ୍କ ଅସନ୍ତୋଷ, ଆରପଟେ ନିର୍ଭୀକ ପ୍ରଶାସନ। ଏଭଳି ସ୍ଥିତିରେ ମହାବଳ ମହାବୀର ପରେ ବାଘୁଣୀ ସୁନ୍ଦରୀକୁ ଏନକ୍ଲୋଜରରୁ ଅଭୟାରଣ୍ୟକୁ ଛାଡ଼ିବାକୁ ଯୋଜନା କରିଛନ୍ତି କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।